ଦେବଗଡ଼ରେ ଜାଙ୍ଗଲିକୁଦର ଗାଁରେ ଅଭାବନୀୟ ଘଟଣା। ଶୋଇଥିବା ବେଳେ ଚୋଟ ମାରିଲା ବିଷାକ୍ତ ଚିତି ସାପ। ସାପ କାମୁଡ଼ାରେ ଗୋଟିଏ ପରିବାରର ଦୁଇ ଜଣ ଶିଶୁଙ୍କର ମୃତ୍ୟୁ ହୋଇଛି। ମୃତ ଶିଶୁ ଦ୍ୱୟ ଦେବଗଡ଼ ଥାନା ଜାଙ୍ଗଲିକୁଦ ଗାଁର ସର୍ବେଶ୍ୱର ଦେହୁରୀଙ୍କ ଦୁଇ ପୁତ୍ର 14 ବର୍ଷୀୟ ଗୌରାଙ୍ଗ ଦେହୁରୀ ଓ 8 ବର୍ଷୀୟ ସୌଭାଗ୍ୟ ଦେହୁରୀ। ଅନ୍ୟଦିନ ଭଳି ଗତକାଲି ରାତିରେ ଖାଇବା ସାରି ଘର ଚଟାଣରେ ଶୋଇଥିବା ବେଳେ ଭୋରୁ ବିଷାକ୍ତ ଚିତି ସାପ ଦୁଇ ପୁଅଙ୍କୁ ଦଂଶନ କରିଥିଲା। ପରିବାର ଲୋକେ ସାପଟିକୁ ପିଟି ମାରି ଦେଇଥିବା ବେଳେ ଦେବଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ ଦୁଇ ଜଣ। ହେଲେ ଚିକିତ୍ସାଧୀନ ଅବସ୍ଥାରେ ଉଭୟ ଶିଶୁପୁତ୍ରଙ୍କର ମୃତ୍ୟୁ ହୋଇଛି। ଏ ଘଟଣାକୁ ନେଇ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଅଧିକ ଆଲୋଚନା ପାଇଁ ଦେବଗଡ଼ରୁ ବ୍ରିଜେଶ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ବ୍ରିଜେଶ, ଆମେ ଅନେକ ଜାଗାରେ ଦେଖୁଛୁ ବର୍ଷା ଦିନ ଯେହେତୁ ବିଭିନ୍ନ ସ୍ଥାନରେ ସର୍ପଦଂଶନ ଯୋଗୁଁ ମୃତ୍ୟୁର ଖବର ଆସୁଛି। ଏଇଠି କିନ୍ତୁ ଦୁଇ ଜଣ ଛୋଟ ଛୋଟ ପିଲାଙ୍କର ମୃତ୍ୟୁ ହେଇଛି। କିନ୍ତୁ କ'ଣ ଲାଗୁଛି କି ହସ୍ପିଟାଲ ନେବା ପାଇଁ ବିଳମ୍ବ କଲେ, କେଉଁ ପରିସ୍ଥିତିରେ ମୃତ୍ୟୁ ହେଲା, କ'ଣ କହୁଛନ୍ତି ସ୍ଥାନୀୟ ଲୋକେ, ପରିବାର ଲୋକେ?
ଘଟିଛି ଆଜି ଜାଙ୍ଗଲିକୁଦର ଗ୍ରାମରେ। ଯେତେବେଳେ ଗତକାଲି ରାତି ଅନ୍ୟ ଦିନ ଭଳି ସେମାନେ ଗତକାଲି ରାତିରେ ଖିଆପିଆ ସାରି ଶୋଇଥିଲେ ଏବଂ ଯାହା ମୁଁ ପଚାରି ବୁଝୁଥିଲି, ସେମାନେ ଚଟାଣରେ ଶୋଇଥିଲେ। ସେ ଶୋଇଥିବା ସମୟରେ ଭୋରରେ ଏକ ଚିତି ସାପ ଆସିକି ସେମାନଙ୍କୁ ଦଂଶନ କରିଥିଲା ଦୁଇ ଭାଇଙ୍କୁ, ଯାହାଫଳରେ କି ସେମାନେ ଗୁରୁତର ହେଇଥିଲେ ଏବଂ ଯୋଉ ଚିତି ସାପ ଦଂଶନ କରିଥିଲା ପରିବାର ଲୋକ ଦେଖିବାକୁ ପାଇଥିଲେ, ଯାହାଫଳରେ କି ତାକୁ ପିଟି ମାରିଥିଲେ ଏବଂ ଗୁରୁତର ଅବସ୍ଥାରେ ଯୋଉ ଦୁଇ ଭାଇ ଥିଲେ, ଦୁଇ ଶିଶୁଙ୍କୁ ସେମାନେ ଆଣିଥିଲେ। ବିଶେଷ ବିଳମ୍ବ ହୋଇନଥିଲେ ମଧ୍ୟ ପ୍ରଥମେ ଯୋଉ 8 ବର୍ଷର ଶିଶୁ ଥିଲା ସୌଭାଗ୍ୟ, ତାଙ୍କର ମୃତ୍ୟୁ ଘଟିଥିଲା ଏବଂ ତାର କିଛି ସମୟ ପରେ ଯେତେବେଳେ ତାର ରକ୍ତ ନମୁନା ଯାଞ୍ଚ ଚାଲିଥିଲା, 14 ବର୍ଷୀୟ ପୁତ୍ର ଯୋଉ ଗୌରାଙ୍ଗ ରହିଥିଲା ତାଙ୍କର, ସେଇ ସମୟରେ ଗୌରାଙ୍ଗଙ୍କର ମୃତ୍ୟୁ ଘଟିଥିଲା। ତ ଯାହା ଦେଖାଯାଉଛି, ବିଶେଷ ବିଳମ୍ବ ହୋଇନଥିଲେ ମଧ୍ୟ ବିଷ କ୍ରିୟା ଯୋଗୁଁ ସେମାନଙ୍କର ତୁରନ୍ତ ମୃତ୍ୟୁ ଘଟିଥିଲା। ସୁଶ୍ରୀ।
ବ୍ରିଜେଶ, କେତେବେଳେ ସମୟରେ ସାପଟି କାମୁଡ଼ିଥିଲା ଏବଂ ଘର ଲୋକେ ବା ପରିବାର ଲୋକେ କେତେବେଳେ ଦେଖିଥିଲେ, ଜାଣିବାକୁ ପାଇଥିଲେ?
ଦେଖନ୍ତୁ ସୁଶ୍ରୀ, ସାପଟି ସେମାନେ ଯେତେବେଳେ ରାତି ଶୋଇଥିଲେ, ଭୋର ସମୟରେ ପରିବାର ଲୋକ ଦେଖିବାକୁ ପାଇଥିଲେ। ଭୋର ପ୍ରାୟ 4ଟା ସମୟରେ, ପରିବାର ଲୋକ କହୁଛନ୍ତି 4ଟା ସମୟରେ ସାପକୁ ଦେଖିବାକୁ ପାଇଥିଲେ। ତେବେ ଯାହା ଜଣା ପଡୁଛି, ରାତି ବିଳମ୍ବିତ ରାତିରେ 2:30ରୁ 3ଟା ମଧ୍ୟରେ ସାପ କାମୁଡ଼ିଥିବ ଏବଂ ସେଇ କୋଠରୀରେ ସାପଟି ରହିଥିଲା, ଯାହାଫଳରେ କି ପରିବାର ଲୋକେ ଦେଖିବାକୁ ପାଇଥିଲେ ସାପକୁ ଏବଂ ସେମାନେ ସାପକୁ ମାରିଥିଲେ ମଧ୍ୟ ଶିଶୁ ଦ୍ୱୟଙ୍କୁ ବଞ୍ଚେଇ ପାରିନଥିଲେ। ସୁଶ୍ରୀ।
ଧନ୍ୟବାଦ ବ୍ରିଜେଶ, ଆମ ସହିତ ଯୋଡ଼ି ହୋଇଥିଲେ ବ୍ରିଜେଶ ସାହୁ। ବାରମ୍ବାର ସରକାରଙ୍କ ତରଫରୁ ଅପିଲ କରାଯାଉଛି, ଯେହେତୁ ସର୍ପଦଂଶନରେ ମୃତ୍ୟୁ ସଂଖ୍ୟା ବଢ଼ୁଛି, ସେଥିପାଇଁ ସରକାରଙ୍କ ତରଫରୁ ମଧ୍ୟ ଅପିଲ କରାଯାଉଛି କି ଦିଶାରୀ ପାଖକୁ ନ ନେଇ ହସ୍ପିଟାଲକୁ ନିଅନ୍ତୁ। କିନ୍ତୁ ଏ କ୍ଷେତ୍ରରେ ଦୁଇ ଜଣ ଶିଶୁଙ୍କର ମୃତ୍ୟୁ ହୋଇଛି ଚିତି ସାପ କାମୁଡ଼ାରେ, ଦୁଇ ଛୋଟ ପିଲା ଯାହାଙ୍କର ମୃତ୍ୟୁ ହୋଇଛି ଏବଂ ଗତକାଲି ରାତିରେ ସେମାନଙ୍କୁ ଶୋଇଥିବା ଅବସ୍ଥାରେ ସର୍ପଦଂଶନ କରିଥିଲା।